ଏତେ ରାତି ହେଲାଣି, ସବୁ ବସିଛନ୍ତି ଆପଣ ସାର୍ ଏଇଠି, କ'ଣ ପ୍ରତିକ୍ରିୟା ଦେବେ ସାର୍?
ଏ ସବୁଠୁ ଦୁର୍ଭାଗ୍ୟ, ସରକାରକୁ ବିଚାରକୁ ନେବା ଉଚିତ। ସବୁଠୁ ମାଆମାନଙ୍କୁ ସଶକ୍ତ କରିବା ପାଇଁ ଗୋଟେ ପୁରୁଣା ସରକାର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଉଦ୍ୟମ କରିଥିଲେ। ଜାତିସଂଘ ଯାକୁ ପ୍ରଶଂସା କରିଥିଲା, ବିଲ୍ ଗେଟ୍ ଭଳିଆ ଲୋକ ଆସିଥିଲେ, ମିଶନ ଶକ୍ତି ଦେଖିକି କେତେ ଉଚ୍ଚ ପ୍ରଶଂସା କଲେ। ଗୋଟେ ଦେଶ ବି ଦେଖିଲା ମିଶନ ଶକ୍ତିରେ 70 ଲକ୍ଷ ମା, 6 ଲକ୍ଷ ଗ୍ରୁପ୍ ଏସ୍ଏଚ୍ଜିରୁ ଏମ୍ଏସ୍ଏମ୍ଇ ଆଡ଼କୁ ଯାଉଛନ୍ତି, ତାହେଲେ ଓଡ଼ିଶାର ଅର୍ଥନୀତି କେତେ ବଡ଼ ପରିବର୍ତ୍ତନ ହେବ। ଆଜି ନୂଆ ସରକାର ତାକୁ ଆଗକୁ ନେବା ଦରକାର। 9 ମାସ ହେଲା ତ ମାନେ ତାଙ୍କ ଭତ୍ତା ପାଇବେନି, ରାଜ୍ୟ ସରକାର ସମ୍ପୂର୍ଣ୍ଣ ବ୍ୟବହାର ଦାୟିତ୍ୱ ନେବନି ଏବଂ ତାଙ୍କୁ ସରକାରୀ ପରିସରକୁ ଆଣିବନି, ତାହେଲେ ବ୍ୟବସ୍ଥାଟା ଆଗକୁ ଯିବ କେମିତି? ଆମର ଦାବି ହେଉଛି ସରକାର ଆକୁ ବିଚାରକୁ ନିଅନ୍ତୁ, ଆଲୋଚନା କରନ୍ତୁ, ବ୍ୟୟବରାଦ କରନ୍ତୁ, ମିଶନ ଶକ୍ତିଟା ଶକ୍ତିଶାଳୀ ହେଉ। ସରକାର ବଦଳିପାରେ, କାଲି ନବୀନ ବାବୁ ଥିଲେ, ଆଜି ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଅଛନ୍ତି, କାଲି ଆଉ କିଏ ବି ଯଦି ଆସିପାରେ। କିନ୍ତୁ ଯେଉଁ ଭଲ କାମ ଗୁଡ଼ାକ ଓଡ଼ିଶା ପାଇଁ ତିଆରି ହେଇଥିଲା ଆଉ ଦେଶ ଜାତୀୟ ସ୍ତରରେ ସମ୍ମାନିତ ହେଇଥିଲା, ତାକୁ ଆଗକୁ ନେବା ଦରକାର। ନବୀନ ବାବୁ କଲେ ବୋଲି ପ୍ରଶ୍ନ ନାହିଁ କି ଆଜି ସରକାର ସେଥିରେ ବି ଗୌରବ ନେବାର ଅଛି। ଭଲ କାମକୁ ଆଗକୁ ନେଲେ ଗୌରବ ମିଳିବ ଆଉ ରାଜ୍ୟବାସୀ ସହଯୋଗିତା ଦେବେ। ଆଜି ମାଆମାନେ ରାଜରାସ୍ତାରେ ପଡ଼ିବେ ହୋଲ୍ ଡେ, ଗୋଟେ ଲିଖିତ ପ୍ରତିଶ୍ରୁତି ବି ଦିଆଯାଇପାରିଲା ନାହିଁ, ସେଇଟା ସବୁଠୁ ଦୁର୍ଭାଗ୍ୟ ଥିଲା। ଆମେ ତୁମ ପାଇଁ ତୁମର ବାକିଆ ଭତ୍ତା ଦେବା ପାଇଁ ଚେଷ୍ଟା କରୁଛୁ, ନିର୍ଦ୍ଦିଷ୍ଟ ମାସକ ଭିତରେ କି 2 ମାସ ଭିତରେ ତାକୁ ଗୋଟେ ପ୍ରତିଶ୍ରୁତି ଦେଇକି ଲିଖିତ ରିପୋର୍ଟ ଦେଇଥିଲେ କ'ଣ ଅସୁବିଧା ହେଇଥାନ୍ତା? ତେଣୁ ଆମେ ନିବେଦନ କରିବୁ ସରକାର ଟିକେ ଆଭିମୁଖ୍ୟ ପରିବର୍ତ୍ତନ କରୁ, ମିଶନ ଶକ୍ତି ମାଆମାନଙ୍କୁ ସଶକ୍ତ କଲେ ଓଡ଼ିଶା ଆଗକୁ ଯିବ, ଓଡ଼ିଶାର ବଡ଼ ପରିବର୍ତ୍ତନରେ ସହାୟକ ହେବେ।
ସେ କହୁଛନ୍ତି ଆମେ ସମସ୍ତଙ୍କୁ ସୁଭଦ୍ରା ଟଙ୍କା ଦେଇଛୁ ଆଉ।
ସୁଭଦ୍ରା ଟଙ୍କାର ସାର ସମ୍ପର୍କ ନୁହେଁ, ଏମାନେ ତ ସୁଭଦ୍ରା ପାଇଁ ଦିନ ରାତି କାମ କରୁଛନ୍ତି, 5 ପଇସା ପାଇନାହାନ୍ତି ତାର। ତା ବଦଳରେ ଓଡ଼ିଶାରେ ଯାହା ଯାହା ଯୋଜନା ଆସୁଛି ବ୍ଲକ ଲେବୁଲରେ, ପଞ୍ଚାୟତ ଲେବୁଲ ସବୁ ଏଇମାନେ କରୁଛନ୍ତି।
ଏଇ ଟାଇପର ଗୋଟେ ଗ୍ରୁପ ଥିଲା ବୋଲି ସୁଭଦ୍ରା ଯୋଜନା ସଫଳ
ସଫଳ ସହାୟତା ହେଲା, ସବୁ କଥା ହେଲା, ସବୁ କାମ ଏମାନେ କରୁଛନ୍ତି। ଆଉ ଆମେ ଯଦି ତମେ ଖାଲି ଯାହା କାମ ହେଲା ଏମାନଙ୍କ ଜରିଆରେ ହିଁ ହେଉଛି। ତେଣୁ ଆଙ୍କ କଥା ବିଚାର କରିବା ନିହାତି ଜରୁରୀ, ଆଲୋଚନା ମାଧ୍ୟମରେ।
ସାର୍, ଯୋଉ 9 ମାସ ହେଲାଣି ଯୋଉ ତାଙ୍କର ଦରମା ବନ୍ଦ ଥିଲା, 6 ମାସ ହେଲା ବିଜେପି ଶାସନକୁ ଆସିଛି, ତା ପୂର୍ବ
ସେ 3 ମାସ ତ ଆପଣଙ୍କର କୋଡ୍ ଅଫ୍ କଣ୍ଡକ୍ଟ ଥିଲା, ଏଇଟା ତ ବାସ୍ତବତା। ସରକାର ନଥିଲା ଏଠି, ଇଲେକ୍ସନ କମିଶନ ଥିଲା ମାଲିକ। ତେଣୁ କେମିତି ହବ? କୌଣସି ଯୋଜନାଟା କାର୍ଯ୍ୟକାରୀ ହେଇପାରୁନଥିଲା, ସରକାର ଥିଲା ଇଲେକ୍ସନ କମିଶନ। ତେଣୁ ତାକୁ ଏମାନେ ତାକୁ ଆସିଲା ପରେ ସଂଶୋଧନ କରି କାମ କରିଦେବା ଦରକାର। ଭାରତ ବର୍ଷରେ ଅନ୍ୟ ରାଜ୍ୟ ବି କାମ କରୁଛି ନା ନାହିଁ? ଆମେ ଟିକେ ଭଲ କରୁଥିଲେ, ସେ ବି ଛୋଟ ମୋଟ କରୁଛନ୍ତି। ଯଦି ସେଇ ଧାରାରେ ଆମେ ପକେଇଥାନ୍ତେ, ଏ ମା ମାନେ 9 ମାସ ଧରି ବଞ୍ଚିତ ହେଇନଥାନ୍ତେ, ତାଙ୍କ ଆକାଉଣ୍ଟ ବି ପେ ହେଇଥାନ୍ତା, ତାଙ୍କ ନାଁରେ ଯାଇ ଟଙ୍କା ପହଞ୍ଚିବ। ଏଇ ଯେଉଁ ଭାୟା ମିଡ଼ିଆ ଜରିଆରେ ଦେଉଛନ୍ତି, ଅଧିକାରୀମାନେ ଜରିଆରେ, ଏଇଟା ବି ସେମାନେ ହାରାସ ହେଉଛନ୍ତି। ଦୁର୍ଘଟଣା ବେନିଫିଟ୍ ତାଙ୍କ ନାହିଁ, 5 ଲକ୍ଷ ଟଙ୍କା ଡିମାଣ୍ଡ କରୁଛନ୍ତି। କାମ ଥିବା ଲୋକ ଯଦି ମରିଯାଏ ସେ 5 ଲକ୍ଷ ଟଙ୍କା ପାଇବ, EPF ESI ପାଇବ, ମେଡ଼ିକାଲ ଚିକିତ୍ସା ଫିକିତ୍ସା ଗ୍ୟାରେଣ୍ଟେଡ଼ ହେବ। ସେ କଥାକୁ ଯଦି ବିଚାର ନ କରିବା ଆମେ, ତାହେଲେ ମାଆମାନଙ୍କୁ ବା ମହିଳାମାନଙ୍କୁ 70 ଲକ୍ଷ SHG ଗ୍ରୁପକୁ ଆଗକୁ ନେବାରେ, ଏସ୍ଏଚ୍ଜିରୁ MSME କରିବା ପାଇଁ ଯେଉଁ ପରିକଳ୍ପନା ପୁରୁଣା ସରକାର ଥିଲା ନବୀନବାବୁଙ୍କ ସମୟରେ, ତା ଆଗକୁ ଯାଇପାରିବ ନାହିଁ।
କଣ ସାର୍, କେତେ ସମୟ ପର୍ଯ୍ୟନ୍ତ ଏଠି ବସିବାର?
ଏ ହୋଲ୍ ନାଇଟ୍ ବସିବେ, କାଲି ଯାହା ବିଚାର ହେବ। କାଲି ଆମେ ବସିବୁ ପୁଣି 10ଟା ବେଳେ, ହୋଲ୍ ନାଇଟ୍ ଏଠି ଅଛୁ, କାଲି ବସି ଡିସାଇଡ଼ କରିବୁ।
ଧନ୍ୟବାଦ।